ରାତି ପାଇଲେ ମହାବୀରଙ୍କର ଜନ୍ମ ଜୟନ୍ତୀ ପାଳନ ହେବ, ଯାହାକୁ ଆମେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି ଜାଣିଥାଉ। ଆମେ ଅଛୁ ପୁରୀର ଯେଉଁ ଶିରୁଳି ମହାବୀର ମନ୍ଦିର, ସେଇ ଶିରୁଳି ମହାବୀର ମନ୍ଦିର ପରିସର ଭିତରେ ରହିଛୁ। କାହିଁକି ନା ଏଠିକି ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରୁ କୋଣାନୁକୋଣରୁ ସବୁ ଭକ୍ତମାନେ ଆସିଥାନ୍ତି ଏଇ ବିଷୁବ ସଂକ୍ରାନ୍ତିରେ ମହାବୀରଙ୍କୁ ଦର୍ଶନ କରିବା ପାଇଁକା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହାବୀରଙ୍କ ଶ୍ରୀଅଙ୍ଗରେ ଲାଗିଥାଏ ଚୁଆ, ଚନ୍ଦନ, ସିନ୍ଦୁର, ସବୁ ବର୍ଷ ବର୍ଷ ଧରି ଯେଉଁ ଲାଗିଥାଏ ପ୍ରତିବର୍ଷ, ସେଇ ବର୍ଷକର ଗତକାଲି ଖଡ଼ିକା ଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ମହାବୀରଙ୍କି ଗାଧୁଆ ଯାଇଛି। ମହାବୀରଙ୍କର ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ସଫା ରହିଛି, ସଫାସୁତୁରା ରହିଛି। କାହିଁକିନା ଆସନ୍ତାକାଲି ମହାବୀରଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଏଥିପାଇଁକା ଜନ୍ମ ଜୟନ୍ତୀ ପାଇଁକା ଯେହେତୁ କରୋନା କଟକଣା ଜାରି କରାଯାଇଛି, ତ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ବନ୍ଦ କରିଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ। ପୋଲିସର ସୁରକ୍ଷାକର୍ମୀମାନେ ବି ମଧ୍ୟ ଏଠି ମୁତୟନ ରହିଛନ୍ତି। ତେବେ କାଲି ଆସନ୍ତାକାଲି ନୀତିକାନ୍ତି ରହିବ। ମଠର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆମେ ପ୍ରଥମେ ଯିବା ତାଙ୍କ ପାଖରୁ ସୂଚନା ନେବା ପାଇଁ ଚାହିଁବୁ। ଅଲିଭ ବାବୁ, ଆପଣ କ'ଣ କହିବେ ଯେ ଯେହେତୁ କରୋନା ପାଇଁକା କଟକଣା ଜାରି କରାଯାଇଛି, କାଲି କୌଣସି ଭକ୍ତମାନେ ଏଇ ଶିରୁଳି ମହାବୀର ପୀଠକୁ ଆସିପାରିବେ ନାହିଁ, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କ'ଣ ଆପଣଙ୍କର ଆଲୋଚନା ହେଇଛି ସରକାରଙ୍କ ସହିତ, ପ୍ରଶାସନ ସହିତ?
ସରକାରଙ୍କ ସହିତ ଆମର ଆଲୋଚନା କରାଯାଇଛି, ସବୁ ବ୍ୟାରିକେଡ଼ ଥାକୁ ଥାକୁ କରାଯିବ। 500 ମିଟର ମନ୍ଦିର ଠାରୁ 500 ମିଟର ରେଡ଼ିୟସ୍ ଭିତରେ ଚତୁଃପାର୍ଶ୍ୱରେ ସବୁ ରାସ୍ତା ସିଲ୍ କରାଯିବ। ତାର ଭକ୍ତମାନଙ୍କ ପାଇଁ ନ ଆସିବା ପାଇଁ ଆମ ମନ୍ଦିର ତରଫରୁ ପ୍ରଚାର ପ୍ରସାର କରାଯାଉଛି। ଆଉ ତାପରେ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଆମେ ସୂଚନା ଦେଇଛୁ। ଏସବୁ ବ୍ୟବସ୍ଥା କରାଯାଇଛି ଆଉ କ'ଣ।
ନିଶ୍ଚିତ ଭାବରେ ଆମ ସହିତ ପୂଜା ପଣ୍ଡା ସେବକ ବି ଅଛନ୍ତି। ଆପଣ କ'ଣ ଆଜ୍ଞା କହିବେ, କାଲି କେମିତିକା ମହାବୀରଙ୍କର ଜନ୍ମୋତ୍ସବ ନୀତି, କେତେବେଳୁ ଦ୍ୱାର ଫିଟିବ ଏବଂ କ'ଣ କ'ଣ ସବୁ ନୀତି ଅଛି କାଲି?
କାଲି ଆଜ୍ଞା ଦୁଆର ଫିଟିବ ସେ ଭୋର 5ଟା, ଆଉ ତା ପୂର୍ବରୁ ହେଇପାରିବନି ଆଜ୍ଞା। କାହିଁକିନା କରୋନା ସକାଶେ ବର୍ତ୍ତମାନ ଆମର ପ୍ରଶାସନ ଏବଂ ପୋଲିସ ମହୋଦୟ ଏବଂ ତହସିଲଦାର ଏସବୁ ଯାଇକରି ତାଙ୍କର ଯାହା ଆମକୁ ଦେଇଛନ୍ତି, ସେ ଅନୁସାରେ 5ଟା ଭିତରେ ଆମେ ଭୋର 5 ଖୋଲିକିରି 7ଟା ଭିତରେ ଆମେ ଆଜ୍ଞା ସମସ୍ତ ନୀତି କାର୍ଯ୍ୟ ଆମେ କରିଦେବୁ। ବଲ୍ଲଭ ସକାଳ ଧୂପ ଦୀପ ଧୂପ ସବୁ କରି ଠାକୁର କାଲି ବେଢ଼ା ବୁଲିବେ, ଗୋଟେ ଘେରା କାଲି ଅଛି, ବେଢ଼ା ପରିକ୍ରମା କରିବେ। ତେଣୁ କାଲି ନୀତିକାନ୍ତି ଉପରେ ଆପଣ ଯେଉଁ କହିଲେ, ଯାହା ପ୍ରଭୁଙ୍କର ପିଠା ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ କାଲି କରାଯାଏ, ସେସବୁ କାର୍ଯ୍ୟକ୍ରମ କରାଯିବ। ଏବଂ ତତ୍ତ୍ୱାବଧାରକ କୌଣସି ଦର୍ଶନ ଆଉ ଆପଣଙ୍କର ଭକ୍ତ ଏ ଆସିବେନି, ଏଇ ଯୋଡ଼େ କଥା। ଆଉ
ସାମାଜିକ ଦୂରତ୍ୱକୁ ବି ମାନିବାର ଆବଶ୍ୟକତା ରହିଛି।
କରୋନାକୁ ଆମେ ତ ଆପଣମାନଙ୍କୁ ସେ କରୋନାକୁ ଦୂରେଇକି ଯିବା ପାଇଁ ଏଇ କାର୍ଯ୍ୟ ସବୁ କରାଯାଇଛି। ଆଉ ଠାକୁର ମନ୍ଦିର ବନ୍ଦ ହୋଇଛି।
ନିଶ୍ଚିତ ଭାବରେ କରୋନା ପାଇଁ ଠାକୁରଙ୍କ ମନ୍ଦିର ବନ୍ଦ କରାଯାଇଛି। କାରଣ ଆପଣ କ'ଣ କହିବେ, ଯେଭଳି ଭାବରେ ଖଡ଼ିକା ନଦୀ ନୀତି କେମିତିକା ସରିଲା ଏବଂ ତା ସହିତ କେମିତିକା ଆସନ୍ତାକାଲି ମହାବୀରଙ୍କର ଯେଉଁ ବେଶ ହୁଏ, ସୁନା ବେଶ ହୁଏ, ଗୋଟେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର ମହାବୀରଙ୍କର ଯେଉଁ ଗହଣା ଗାଣ୍ଠି ଅଛି ସବୁ ମହାବୀର ଲଗାନ୍ତି, ତାକୁ ଏଗୁଡ଼ା ସବୁ କେମିତି କରାଯିବ, କ'ଣ ରଖାହେଇଛି?
ସକାଳ 5ଟାରୁ ଖୋଲା ହେଇ ସୂର୍ଯ୍ୟ ପୂଜା ହେବ, ମଙ୍ଗଳ ଆଳତୀ ହେବ, ତଡ଼ପ ଲାଗି ହେବ, ବେଶ ହେବ। ବେଶ ହେଇକିରି ଭୋଗରାଗ ଯେମିତି ନୀତିକାନ୍ତି ହେବା କଥା ସେମିତି ସବୁ ହେବ।
ତେବେ ଭକ୍ତମାନେ ଆସିବେନି, ଅନେକ ଚୂଡ଼ା ଘଷା ଭୋଗ ହୁଏ, ଅନେକ ବି ମଧ୍ୟ ମହାବୀରଙ୍କର ବି ମଧ୍ୟ କୋଠ ଭୋଗ ଯାହା ସବୁ ବ୍ୟବସ୍ଥା ଅଛି, ସେଗୁଡ଼ା ସବୁ କିଭଳି ଭାବରେ ପାଳନ କରାଯିବ?
କୋଠ ଭୋଗ ଠାକୁରଙ୍କର ଯେମିତି ହେବା କଥା ସେମିତି ସବୁ ହେବ, ନୀତିକାନ୍ତି ହେବ। କିନ୍ତୁ ଯେଉଁ ଭକ୍ତମାନେ ଚୂଡ଼ା ଆଶା ଫୁଡ଼ା ଆଶା ଆଣନ୍ତି ସେସବୁ କିଛି ହେବନି, ଦର୍ଶନ ହେବନି। ପ୍ରଶାସନ ବନ୍ଦ କରିଛି କରୋନା ପାଇଁକା, ସେଗୁଡ଼ାକ ସବୁ ବନ୍ଦ ହେବ।
ଆପଣମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁକା ବି ମଧ୍ୟ ନିର୍ଦ୍ଦେଶ ଆସିଥିବ।
ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରଶାସନ ଆମକୁ କହିଛି, ଆମେ ବି ସାମାଜିକ ଦୂରତ୍ୱ ରକ୍ଷା କରୁଛୁ, ସେଇ ପ୍ରକାର ସବୁ କରାଯାଉଛି। ଆଉ
ଆପଣ ଭାବୁଛନ୍ତି ଯେ ମହାବୀର ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁକା, ଏ କରୋନାକୁ ମୁକାବିଲା କରିବା ପାଇଁକା ମହାବୀରଙ୍କର ଏହା ଆଦେଶ ନୁହେଁ ତ?
ମହାବୀରଙ୍କର ଆଦେଶ ଯେ ଇଏ କରୋନା କେମିତି ଚାଲିଯାଉ, ସବୁ ସାମାଜିକ ଦୂରତ୍ୱ ରହୁ, ଲୋକମାନେ ପରେ ଆସି ଦର୍ଶନ କରନ୍ତୁ ଲକଡାଉନ୍ ଉଠିଲା ପରେ। ତେଣୁ ଆମେ ବି ମହାବୀରଙ୍କୁ ଇଏ କରୁଛୁ କେମିତି ଏଇଟା ଦୂର ହଉ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଏଠି ପ୍ରତିକ୍ରିୟା ମିଳୁଛି, କାହିଁକିନା ଯେଉଁ ମହାପ୍ରଭୁ ମହାବୀର ତାଙ୍କ ଜନ୍ମ ଜୟନ୍ତୀରେ ଭକ୍ତମାନଙ୍କ ଠାରୁ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ଏବଂ ସେମାନେ ବି ମଧ୍ୟ ଭକ୍ତଙ୍କୁ ବାରଣ କରୁଛନ୍ତି, ମୋ ପାଖକୁ ଆସ ନାହିଁ, ତାଙ୍କରି କେବଳ ସେବକ ସେବା ପୂଜା କରିବେ, ମହାବୀରଙ୍କର ଜନ୍ମନୀତି ହେବ ଏବଂ ସାରା ଓଡ଼ିଶାବାସୀ ଏବଂ ଦେଶବାସୀ ଏବଂ ବିଶ୍ୱବାସୀ ଏ କରୋନା ରୋଗରୁ କିଭଳି ଭାବରେ ମୁକ୍ତି ଲାଭ କରିବେ ସେ ନେଇ ସେବାୟତମାନେ ମହାବୀରଙ୍କ ପାଖରେ ବିନମ୍ର ପ୍ରାର୍ଥନା ସହିତ ଜଣାଇଛନ୍ତି। ପୁରୀ ଶିରୁଳି ମହାବୀର ପୀଠରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।